ବର୍ଷା ଦିନ ଆରମ୍ଭ ନ ହେଉଣୁ ରାଜଧାନୀରେ ବଡ଼ ଅଘଟଣ। ରାଜଧାନୀ ଭୁବନେଶ୍ୱରରେ ସାମ୍ନାକୁ ଆସିଛି ବିକଳ ଚିତ୍ର। ବାଣୀବିହାର ପାଖ ନାଳରେ ଜଣେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ଜଣେ ଯୁବକ ପ୍ରବଳ ପାଣି ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ଜଣକ ପଥରବନ୍ଧ ବସ୍ତିରେ ରହୁଥିଲେ। ତାଙ୍କୁ ଉଦ୍ଧାର ପାଇଁ ସର୍ଚ୍ଚ ଅପରେସନ ଜାରି ରହିଛି। ନିଖୋଜ ହୋଇଥିବା ବ୍ୟକ୍ତି ଜଣକ ହେଉଛନ୍ତି 35 ବର୍ଷୀୟ ଅନିଲ ସିଂ। ବର୍ଷା ଯୋଗୁଁ ଡ୍ରେନ୍ରେ ପାଣିର ସ୍ରୋତ ଅଧିକ ରହିଛି। ନିଖୋଜ ଯୁବକଙ୍କ ସନ୍ଧାନ ପାଇଁ ଅଭିଯାନ ଜୋରଦାର ଭାବେ ଚାଲିଛି। ଏପରିକି ଉଦ୍ଧାର କାର୍ଯ୍ୟରେ ଜେସିବି ଲଗାଯାଇଛି। ନାଳ ପାଖରେ ପଡ଼ି ରହିଛି ଚପଲ। ଘଟଣା ସମ୍ପର୍କରେ ସୂଚନା ପାଇବା ପରେ ସ୍ଥାନୀୟ ଅଗ୍ନିଶମ ବାହିନୀ ଓ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଭୁବନେଶ୍ୱରରୁ ବିଶ୍ୱନାଥ ଦାସଙ୍କ ରିପୋର୍ଟ, ଡୁମାଣି ଟିଭି।